ଲିଙ୍ଗରାଜ କହିକି ଘରେ ପୁରୀ ପଳେଇ ଆସିଛି। ଓ ମାଇ ଗଡ୍, ଇଂଲିଶ ଷ୍ଟାଇଲରେ ପୁରା ମାନେ।
ମନ ତ ବିଲକୁଲ ନାହିଁ, ବିନ୍ଦାସିଆ ଟୋକା ଆସି।
18ଟା ନଳା ଯୋଗୁଁ ହେଲା ଫେମସ୍ ପୁରା।
ମାଉସୀ ମା ମନ୍ଦିର କହିଲ ନା ହେଲା ମଙ୍ଗଳା ମା।
ସରି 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 ସରି।
ମନ୍ଦିର ଯାଇଛୁ, କଣ ହବ ଦେଖାଯାଉ।
ନାଇଁ, କିଛି ହବନି ଭାଇ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କିଛି ହବନି। ପଚାରୁଥିଲେ ହଁ।
ୟୁଟ୍ୟୁବ ଚ୍ୟାନେଲ ନା?
ଆରେ, କିଏ ଗୋଟେ ହାଇ କଲେ ବୋଧେ ଉପରେ। ତ ହ୍ୟାଲୋ ଗାଇଜ୍, ଫାଇନାଲ ମୁଁ ଏଇଠି। ତ ସାଙ୍ଗମାନେ, ଆଜି ପୁରୀରେ ହେଉଛି ଡେ 2। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଏଇ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଛନ୍ତି। ତ ଜୟ ଜଗନ୍ନାଥ। ତ ଆମେ ଆଜି ରାତିରେ ଏଠାରେ ରହିଯାଇଥିଲୁ। ଏଇଟା ଆମ ହୋଟେଲ ଲାଇନରେ ଜଣେ ଭାଇ ରହୁଛନ୍ତି, ତ ତାଙ୍କ ପାଖରେ ଆମେ ରହିଯାଇଥିଲୁ। ଆମେ ଚାରି ଜଣ ଯାକ ରହିଯାଇଥିଲୁ। ଆଉ ନାଇଟ୍ରେ ଜଗା ଦର୍ଶନ ହେଲା ବେଳକୁ 1+ ବାଜି ଯାଇଥିଲା। ତ ସମୁଦ୍ର କୂଳରେ ବୁଲାବୁଲି କଲୁ, ଭାଇ ଆଉ ମୁଁ, ଦିଲ୍ଲୀପ ଭାଇ ଆଉ ମୁଁ କିଛି ରିଲ୍ସ ବନେଇଲୁ। ତ ତାପରେ ଆସିକି ଏଠାରେ ରହିଯାଇଥିଲୁ। ଦେଖନ୍ତୁ, ମା ପଦ୍ମଜା ହୋଟେଲ। ତ ଏଠାରେ ଆମେ ରହିଯାଇଥିଲୁ। ଭାଇ ଆଉ ଆମେ ସବୁ ଫ୍ରେଶ୍ ହେଇକି, ଭାଇ ଫ୍ରେଶ୍ ହେବାକୁ ଯାଇଛନ୍ତି, ଆମେ ଫ୍ରେଶ୍ ହେଇଯାଇଛୁ, ଗାଧୁଆ ପାଧୁଆ ସରିଯାଇଛି ଆମର। ତ ଯିବା କୋଉଠିକି ଟିକେ ଚାହା ଫାହା ଟିକେ ମାରିଦେବା, ଗରମ ଟିକେ ହେଇଯିବା, ଯିବା ଚାଲ। ଦେଖନ୍ତୁ, ଏଇଟା ଆମର ସମୁଦ୍ରଟା। ହଁ, 2 ମିନିଟ୍ ଯା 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 ଯା। ତ ଦେଖନ୍ତୁ, ଏଇଟା ଆମର ଜଷ୍ଟ ସମୁଦ୍ର ହିଁ ଅଛି, ଆଉ ତାର ଜଷ୍ଟ ଫ୍ରଣ୍ଟରେ ଆମେ ଏଇଠି ରହୁଛୁ। ତ ଏବେ ଯିବୁ, ଜିତୁ ଯାଇଛି ସାର୍ଟ ପିନ୍ଧିକି ଆସିବ, ତାପରେ ଆମେ ଯିବା ସମୁଦ୍ର ଭିତରେ ବୁଲିବା। ଆଉ ଜିତୁ ଭାଇ ତ ଗାଧୋଇବାକୁ ଯାଇଛନ୍ତି, ଆମେ ବୁଲାବୁଲି କରିବା। ଆଉ ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ଆଉ ଏଠାରେ ତ ଯେମିତି ଲାଗୁଛି, ୱାଓ, ସୋ ବ୍ୟୁଟିଫୁଲ।
ହାଏ।
ହାଏ ହାଏ ନା ଆଉ କ'ଣ କହିବି। ଓ ମାଇ ଗଡ୍, ଓ ମାଇ ଗଡ୍, ସବୁ ଜଗାର କୃପା, ନହେଲେ ଏତିକି ଯାହା ପ୍ଲାନିଂ କିଛି ନଥିଲା ଆମର ପୁରୀ ଯାଇ ବି ଆସିବାର। ଆମେ ଲିଙ୍ଗରାଜ କହିକି ଘରେ ପୁରୀ ପଳେଇ ଆସିଛୁ। ମାନେ ଘରେ ବି କହିଦେଲୁ ଯେ ପୁରୀ ବି ଆସିଛୁ ବୋଲି, କିନ୍ତୁ ଆମର ପ୍ଲାନିଂ ଥିଲା ଆକ୍ଚୁଆଲି ଲିଙ୍ଗରାଜ, କିନ୍ତୁ ଆମେ ଲିଙ୍ଗରାଜ ନ ବୁଲିକି ପୁରୀ ପଳେଇ ଆସିଲୁ। ଦେଖନ୍ତୁ, ତ ସି ବିଚ୍ରେ ଏମିତି କିଛି ଭିଡ଼ ହୁଏ। ବର୍ତ୍ତମାନ ଟାଇମ୍ ହୋଇଛି 9ଟା। ତ 9ଟା ହେଲା ବେଳେ ପୁରୀରେ ଏମିତି କିଛି ଭିଡ଼ ଜମିଯାଏ। ୟା ଆଗରୁ ବି ଭିଡ଼ ଜମି ଯାଇଥିଲା, କିନ୍ତୁ ହଁ, ସମସ୍ତେ ଅଲୱେଜ ରେଡି।
ରେଡି ତ?
ବାସ୍ ଟିକେ ଗୋଟେ ମୌକା ହେଇଯିବ ଯେ ଜଗାର କରୁଣା ହେଇଯିବ, ପୁରୀ ଆସିବୁ, ତାପରେ ଗାଧେଇବୁ। ଆଉ ଓ ମାଇ ଗଡ୍, ଇଂଲିଶ ଷ୍ଟାଇଲରେ ପୁରା ମାନେ। ତ ସାଙ୍ଗମାନେ ଦେଖନ୍ତୁ, କେରକେରା ଉପରେ ଗାଧଉଛନ୍ତି ପିଲାମାନେ। ଓ ମାଇ ଗଡ୍, ଏ ଜିତି ଜିତି ଓଟ ଦେଲା, କାଦ କରିଦେଲା। ଏପଟୁ ଗୋଟେ ଓଟ, ଏପଟୁ ଗୋଟେ ଓଟ।
ଏ କାଲି ଏବେ ନେଖିଦା କି?
ଓ ମାଇ ଗଡ୍, ଖାଲି ଇଂଲିଶ ଷ୍ଟାଇଲରେ। ତ ଭୀମ ଭାଇ, ମନ ଦୁଃଖ ହେଇଯାଉଛି କି? ତ ଆମ ଭାଇଙ୍କ ସାଥିରେ ବହୁତ ଦିନ ପରେ ମିଟ୍ ହେଲା, ସେଥିପାଇଁ ତାଙ୍କ ହୋଟେଲରେ ଆମେ ରହିଲୁ। ସେଇଟା ପୁରା ମ୍ୟାନେଜର ପୋଷ୍ଟ ଅଛନ୍ତି ଆମର ଭାଇ, ତ ଦିଲ୍ଲୀପ ଭାଇଙ୍କ ବଡ଼ ଭାଇ। ମନ ଦୁଃଖ ନାହିଁ, ସବୁବେଳେ ଆମେ କେତେବେଳେ କେମିତି ଯିବା ଆସିବା କରିବା ବି ଏମିତି, ନା କଣ ଭାଇ?
ଇଏ ମନ ତ ବିଲକୁଲ ନାହିଁ, ବିନ୍ଦାସିଆ ଟୋକା ଆସି ବହୁତ ସାରା ମନ ଦୁଃଖ କରିବେ।
ତାହେଲେ ଭାଇ, ମିଠା ନେବା?
ହଁ।
ମିଠା ଟିକେ ନେଇଯିବ, ଚାଲ ଚାଲ ଭାଇ।
ସେ ଗଲା ବେଳକୁ ଖାଦ୍ୟ ନେବା ବାଟ ହେଲା।
ଏ ଏଇଠି ନେଇଯିବ, ଏଇଠି ଭଲ ରହିବ, ଏଇଠି ଭଲ ରହିବ। ତାହେଲେ ଯିବା ଆମେ ଟ୍ରାଏ କରିବା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମର 18 ନଳା। ମାନେ କହିଲେ ଯେ 18ଟା ନଳା ଯୋଗୁଁ ହେଲା ଫେମସ୍ ପୁରା।
ତ ସାଙ୍ଗମାନେ, ମାଉସୀ ମା ମନ୍ଦିରର ଜଷ୍ଟ ଫ୍ରଣ୍ଟରେ ଆମେ ମିଠା ଆଣିବାକୁ, ମାନେ ଗାଁକୁ ନେବାକୁ ଏଠାରେ ରହିଯାଇଛୁ। ଦେଖନ୍ତୁ, ତ ମୁଁ ଏବେ 2.5 କିଲୋ ମିଠା ଧରିଛି, ଆଉ ଜିତୁ ଧରିଛନ୍ତି, ଆଉ ଭାଇ ଧରିଛନ୍ତି। ତ
ମାଉସୀ ମା ମନ୍ଦିର କହିଲ ନା ହେଲା ମଙ୍ଗଳା ମା।
ସରି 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 ସରି, ବାଟମଙ୍ଗଳା। ମାଉସୀ ମା ତ ସେପଟେ ରହିଗଲେଣି। ଏଇଟା ହେଉଛି ବାଟମଙ୍ଗଳା ମନ୍ଦିରର ଜଷ୍ଟ ଫ୍ରଣ୍ଟରେ। ସେଇଟା ବାଟମଙ୍ଗଳା ମା ଅଛନ୍ତି, ବାନା ଦେଖାଯାଉଥିବ। ତ ସାଙ୍ଗମାନେ, ମିଠା ଫିଠା ସବୁ କିଣାକିଣି ସରିଲା, ତ ଚାଲ ଏବେ ଯିବା।
ନା, କ୍ୟାସ୍ ଥାଉଛି।
ଫ୍ରଣ୍ଟ ଅଛି। ହଉ।
ତ ଫାଇନାଲି
ମିଲନ ବର୍ତ୍ତମାନ କଲା 475।
ଭାଇ, ପେ ହେଇଗଲା।
Let's go.
ତ ସାଙ୍ଗମାନେ, ଏ ଛୋଟିଆ ରାସ୍ତାଟା ଦେଖୁଛନ୍ତି, ଏପଟେ ଆମେ ଯିବୁ, ପୁଣି ରାମେଶ୍ୱରକୁ ଯିବୁ। ଭାଇ ଏପଟେ ଭୁବନେଶ୍ୱରକୁ ପଳେଇବେ।
ମୁଁ ଚାଲିଲି ଭୁବନେଶ୍ୱର, ପୁଣି ଦେଖା ହବ ଆଉ। ଓକେ।
ଭାଇ କୁଆଡ଼େ ଗଲେ?
ଓକେ ଭାଇ।
ଭାଇଙ୍କ ସାଥିରେ ଖାସ କରିକି ମିଟ୍ କରି ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଫ୍ରେଣ୍ଡଲି ମିଶି ଯାଉଛନ୍ତି, କ'ଣ କହିବା ଆଉ।
ଏଇଟା ଆରମ୍ଭ।
ଆରମ୍ଭ।
ଆରମ୍ଭ ମାତ୍ର।
ଅଛି ଆହୁରି।
ମନ୍ଦିର ଯାଇଛୁ, କଣ ହବ ଦେଖାଯାଉ।
ନାଇଁ, କିଛି ହବନି ଭାଇ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କିଛି ହବନି।
ଭାଇ, କାଲିଠୁ ଓଲଟା ହେଇଛି ନା, ଏଥର ସବୁ ଓଲଟା ହିଁ ହବ।
ହଉ, ଠିକ ଅଛି ଭାଇ, ଆପଣ ଯିବେ ଭଲରେ, ହେଲା।
ହଉ।
ତ ଚାଲନ୍ତୁ, ଆମେ ବି ପଳେଇବା। ପିଲା ଯାହା ସବୁ ଅନେଇଛନ୍ତି। ସ୍କୁଲ ଯିବନି କି ଆଜି? ହଁ ଭାଇ।
ପୁରା ରାମେଶ୍ୱର ବାହାରିବ, ଫୋନ କରେ ଭାଇ, ରାମେଶ୍ୱର ବାହାରିବ।
ହଉ, ଠିକ ଅଛି ଭାଇ। ହଉ, ଆସୁଛି ଭାଇ, ବାଏ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ମୁଁ ଗୋଟେ ପିଲାଟେ ଜଣେ ପଚାରୁଥିଲେ। ହଁ।
ୟୁଟ୍ୟୁବ ଚ୍ୟାନେଲ ନା?
ଓଏ ମିଲନ ବ୍ଲଗ୍ସ। ଓଏ ମିଲନ ବ୍ଲଗ୍ସ, ଠିକ ଅଛି। ତ ଚାଲ, ଜଲ୍ଦି ଯିବା ଭାରି। ତ ସାଙ୍ଗମାନେ, ଆମେ ଆସିକି କୁହୁଡ଼ିରେ ପହଞ୍ଚି ଯାଇଛୁ। ତ ଆମେ ଏବେ ଗୋଟେ ଢାବାରେ ଅଛି, ଯେଉଁଟାକି ତା ନାଁ ହେଉଛି ଖିଲାମୁଣ୍ଡା ଢାବା। ତ ଏଠାରେ ଫାଷ୍ଟ ମିଲ୍ସ ଏବେ ଆରମ୍ଭ ହେବ। ଟାଇମ୍ ବର୍ତ୍ତମାନ ହେଉଛି 12ଟା। ତ ଦେଖିଲୁ ହାଇୱେରେ ଗୋଟେ ଭଲ ଢାବାଟେ ଅଛି। ତ ଆମକୁ ବି ବହୁତ ଭୋକ ଲାଗିଲାଣି। ଆମେ କିଛି ନନଭେଜ୍ରେ କିଛି ଅର୍ଡ଼ର କରିନୁ, କେବଳ ଭେଜ୍ ହିଁ ଖାଇବୁ, କାରଣ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି। ଆପଣମାନେ ତ ଭିଡ଼ିଓ ଦେଖିଲେଣି କ'ଣ, ତାପରେ ଜଗା ଦର୍ଶନ କରିକି ଆସିଛୁ ନା, ଆଇଁଷ କେବେ ବି ନୁହେଁ। ତ ପାୱାର ବ୍ୟାଙ୍କଟା ବି କଣ? ତ ଚାଲ, ଜଲ୍ଦି ଜଲ୍ଦି କ'ଣ ଆଇଟମ୍ ଆସୁଛି ଦେଖିବା। ସାଧା ମିଲ୍ଟା ଅର୍ଡ଼ର କରିଦେବୁ। ଜଲ୍ଦି ଦେଖିବା କ'ଣ କ'ଣ ଆସୁଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ବହୁତ ବଢ଼ିଆ ଲାଗିଲା। ଜିତୁ, ଆସ, ଜଲ୍ଦି ଯିବା। ସେ କୁଆଡ଼େ ଗୋଟେ ଯାଉଛି ସେଠିକି। ତ ଚାଲନ୍ତୁ ଯିବାରେ, ବହୁତ ଲେଟ୍ ବି ହେଲାଣି, ପାଖାପାଖି 12:30 ପରେ ହେଲାଣି। ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଖଲିକୋଟ କ୍ରସ୍ କରିକି ନିର୍ମଳଝରରେ ଆସିଛୁ। ତ ନିର୍ମଳଝର ବ୍ଲଗ୍ ତ ଆପଣମାନେ ଦେଖିଥିବେ। ଆରେ, କିଏ ଗୋଟେ ହାଇ କଲେ ବୋଧେ ଉପରେ। କ'ଣ ହେଉଛି? ତ ଆମର ଏ ପ୍ଲେସ୍ଟାକୁ ଦେଖିଥିବେ ଆପଣମାନେ, ମୋର ଗୋଟେ ପୁରୁଣା ବ୍ଲଗ୍ ଥିଲା, ଦେଖିଛନ୍ତି ନା? ତ ଚାଲ, ଟିକେ ଉପରକୁ ଯାଇକି ବୁଲିବା। ତ ହ୍ୟାଲୋ ଗାଇଜ୍, ଫାଇନାଲ ମୁଁ ଏଇଠି। ତ ସାଙ୍ଗମାନେ, ଫାଇନାଲି ମୁଁ ଆମ ଘରକୁ ପହଞ୍ଚି ଯାଇଛି ସେଫଲି। ତ ମୋ ଫେସ୍ଟା କେମିତି ଦେଖିପାରୁଥିବେ, ଚୁଟି ଗୁଡ଼ାକ କେମିତି ଦେଖିପାରୁଥିବେ, ହେଲମେଟ୍ ଲଗେଇକି ଖରାପ ହେଇକି ଅଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ଆଉ ଜଗା ଦର୍ଶନ ଆମର କେମିତି ଲାଗିଲା? ତ ଜଗା ଦର୍ଶନ ଆମର କେମିତି ଲାଗିଲା, ଗୋଟେ କମେଣ୍ଟ କରି ଭିଡ଼ିଓରେ ଜୟ ଜଗନ୍ନାଥ କମେଣ୍ଟ କରିକି ଲେଖିଦେବେ, ଠିକ୍ ଅଛି? ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ଦିଲ ସେ ଜୟ ଜଗନ୍ନାଥ।